ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶୁଭେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ମୁଁ ଆଗରୁ ଗୋଟିଏ ସର୍ଟ ଭିଡ଼ିଓରେ କହିଛି, ଆମେ କରିଲୋପାଟଣା ଡିଗ୍ରୀ ମହାବିଦ୍ୟାଳୟରେ 3 days inter district level leadership training ପାଇଁ ଆସିଛି। ତ ଆଜି ତା'ର ଦ୍ୱିତୀୟ ଦିନ। ଏନ୍ଏସ୍ଏସ୍ରେ ରହିଲେ କିଛିଟା ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିଥାଏ। ଠିକ୍ 6ଟା ପୂର୍ବରୁ ସମସ୍ତେ ପଡ଼ିଆରେ ପହଞ୍ଚିବେ ବୋଲି ରାତି 4:30ରୁ ଉଠି ଦାନ୍ତପତ୍ର ଘଷି ଗାଧୋଇ ସାରିଥିଲେ। ମୁଁ ସବୁ କାମ ସାରି ଆସି ପହଞ୍ଚି ଯାଇଥିଲି ପଡ଼ିଆରେ। ସେଠାରେ ଯୋଗାଭ୍ୟାସ କରାଗଲା। ତାପରେ ବାହାରିଥିଲୁ କ୍ୟାମ୍ପସ୍ କ୍ଲିନିଂ ପାଇଁ। ମୋର ସବୁ ସ୍ବେଚ୍ଛାସେବୀ ଭାଇ ଭଉଣୀ ମିଶି କ୍ୟାମ୍ପସ୍କୁ ସଫା କରିଥିଲୁ। ଦେଖନ୍ତୁ, ମୋର ସ୍ବେଚ୍ଛାସେବୀ ଭାଇ ଭଉଣୀମାନେ କିପରି କ୍ୟାମ୍ପସ୍କୁ କ୍ଲିନିଂ କରୁଛନ୍ତି। ତ ପଡ଼ିଆରେ ଉଠିଥିବା ଅନାବନା ଗଛକୁ ଓପାଡ଼ି ଦେଉଛନ୍ତି ଏବଂ ଫାଉଣ୍ଡା ସାହାଯ୍ୟରେ ତାକୁ ସଫା କରୁଛନ୍ତି। ତ କ୍ୟାମ୍ପସ୍ କ୍ଲିନିଂ ପରେ ଧୋଇ ଧାଇ ହୋଇ ରୁମ୍କୁ ଆସିଥିଲୁ ଆମ୍ଭେମାନେ। ତ ରୁମ୍ରେ କିଛି ସମୟ ବସିଲା ପରେ ଆମେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ହୋଇଥିଲା ଉପମା ଏବଂ ଡାଲମା। ଉପମା ଡାଲମା ଆମେ ଖାଇସାରି ଆସିଥିଲୁ, ରୁମ୍କୁ ଆସିଥିଲୁ। ରୁମ୍ରେ କଲେଜ ୟୁନିଫର୍ମ ପିନ୍ଧି ସାରି ଆମେମାନେ ସମସ୍ତେ ଯାଇଥିଲୁ ମିଟିଂ ହଲ୍କୁ। ତ ମିଟିଂ ହଲ୍ରେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ। ପହଞ୍ଚିଗଲା ପରେ ଜଣେ ନୂଆ ରିସୋର୍ସ ପର୍ସନ୍ ଆଜି ଆସିଥିଲେ। ତ 3 ଦିନରେ ସମସ୍ତେ ଜଣେ ଜଣେ ନୂଆ ରିସୋର୍ସ ପର୍ସନ୍ ଆସନ୍ତି। ତ ଆଜି ଦ୍ୱିତୀୟ ଦିନ ଥିଲା। ତ ଦ୍ୱିତୀୟ ଦିନରେ ଜଣେ ନୂଆ ରିସୋର୍ସ ପର୍ସନ୍ ଆସିଥିଲେ। ତ ସେ ସ୍ପିଚ୍ ଦେଉଥିଲେ। ତ ତାଙ୍କ ସ୍ପିଚ୍କୁ ଆମେ ସମସ୍ତେ ମନ ଧ୍ୟାନ ଦେଇ ଶୁଣୁଥାଉ। ସତରେ ତାଙ୍କ ସ୍ପିଚ୍ରେ ଗୋଟେ ଯାଦୁକରୀ ମାୟା ଥିଲା। ତ ଆମେ ସମସ୍ତେ ମନ ଦେଇ ଶୁଣୁ।
ଓଡ଼ିଶା ପାଇଁ ରେ, ଆମେ ମରିବା ଓଡ଼ିଶା ପାଇଁ ରେ।
ମିଟିଂ ସରିଲା ପରେ ଆମେ ଯାଇଥିଲୁ ରିସୋର୍ସ ପର୍ସନଙ୍କ ସହିତ ଫଟୋ ଉଠାଇବା ପାଇଁ। ତ ଫଟୋ ଉଠେଇଥିଲି। ନାଚ ଗୀତ ସରିଲା ପରେ ଆମେ ଆସିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଭାତ, ଡାଲି, ଖଟା ଏବଂ ଚିକେନ୍ ତରକାରୀ। ତ ଆମେମାନେ ସମସ୍ତେ ତାକୁ ଖାଇସାରି କିଛି ସମୟ ରେଷ୍ଟ ନେଇଥିଲୁ। ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ କିଛି ସମୟ ରେଷ୍ଟ ନେଲା ପରେ ଆମେ ଯିବୁ ଗୋଡ଼ ହାତ ଧୋଇ ପୁଣି ପ୍ରେୟାର କରିବା ପାଇଁ। ଦେଖନ୍ତୁ, ଏପଟେ ଆମର ପ୍ରେୟାର ଆରମ୍ଭ ହୋଇସାରିଛି। ତ ଆମେମାନେ ସମସ୍ତେ ଏକାଠି ହୋଇ ପ୍ରେୟାର କରୁଛୁ। ତ ଦେଖନ୍ତୁ, ପ୍ରେୟାର କରିସାରିଲା ପରେ ଆମର ଡ୍ୟାନ୍ସ କମ୍ପିଟିସନ୍ ଅଛି। ତ ସେଥିଲାଗି ସମସ୍ତେ ପୁରା ପ୍ରିପେୟାର ହେଇ ବସିଯାଇ ସାରିଛନ୍ତି। ତ ଦେଖନ୍ତୁ, ଜଣେ ବାୟାବା କଲେଜର ଜଣେ ଝିଅ ଗୀତ ବୋଲୁଛି। ତ ସେ ଗୀତ ବୋଲି ସାରିଲା ପରେ ତ ଡ୍ୟାନ୍ସ କମ୍ପିଟିସନ୍ ଦେଖନ୍ତୁ ଆରମ୍ଭ ହୋଇ।
କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରି।
ଶିକ୍ଷା।
ନାଚ ଗୀତ ସରିଲା ପରେ ଆମେ ଆସିଥିଲୁ ଡିନର୍ କରିବା ପାଇଁ। ଡିନର୍ରେ ହୋଇଥିଲା ଭାତ, ମାଛ ଘାଣ୍ଟିଆ ଏବଂ ଖଟା। ତ ଆମେମାନେ ସମସ୍ତେ ମିଶି ଖାଇଥିଲୁ। ତ ଖାଇସାରିଲା ପରେ ମୁଁ ଆସିଥିଲି ଟିକେ କ୍ୟାମ୍ପସ୍ ବୁଲିବା ପାଇଁ। ତ କ୍ୟାମ୍ପସ୍ ଦେଖନ୍ତୁ, କେତେ ସୁନ୍ଦର ଥିଲା ଏ କ୍ୟାମ୍ପସ୍। ତ ଆଜି ଆମର ଶେଷ ରାତି ଥିଲା, ତେଣୁକରି ମୁଁ ଟିକେ ଭଲସେ ବୁଲିଥିଲି କ୍ୟାମ୍ପସ୍ ଭିତରେ। ବୁଲି ସାରିଲା ପରେ ମୁଁ ଯାଇଥିଲି ରୁମ୍କୁ, ରୁମ୍ରେ ଶୋଇବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।